ଆଳି ବ୍ଲକ ଅନ୍ତର୍ଗତ ଧୋଇଆ ଅଞ୍ଚଳର ଏରଡଙ୍ଗ କୁସୁମୀ ଜନକଲ୍ୟାଣ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟ ଓ ପାଳିମି ଜନତା ହାଇସ୍କୁଲର ରୁପାନ୍ତରିତ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 5ଟି ଅନୁଦାନରେ ଏହି ଦୁଇଟି ବିଦ୍ୟାଳୟର ରୁପାନ୍ତରିତ କରାଯାଇଛି। ଏହି ଉତ୍ସବରେ ପ୍ରାଧ୍ୟାପକ ଅଜୟ ଓଝା, ଏରଡଙ୍ଗ ପ୍ରାକ୍ତନ ସରପଞ୍ଚ ପୁରୁଷୋତ୍ତମ ପଲାଇ, ଶିକ୍ଷକ ସଞ୍ଜୟ କୁମାର ସାମଲ, କବି ନେତ୍ରାନନ୍ଦ ଦାସ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ସରୋଜ ମଲ୍ଲିକ, କବି ବଟକୃଷ୍ଣ ପଣ୍ଡା, ସିଆର୍ସିସି ପରମେଶ୍ୱର ସେଠୀ, ପ୍ରଜନ୍ନ ପ୍ରଧାନ ଶିକ୍ଷକ ଗୁଣନିଧି ଦାସ, ନିରଞ୍ଜନ ପଲାଇ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୋନାଲିକା ବିଶ୍ୱାଳ, ଶିକ୍ଷକ ଜ୍ଞାନେନ୍ଦ୍ର ଆଚାର୍ଯ୍ୟଙ୍କ ସମେତ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏବଂ ପାଳିମି ଜନତା ନୋଡାଲ ହାଇସ୍କୁଲର ଉନ୍ମୋଚନ ଉତ୍ସବରେ ପ୍ରଧାନ ଶିକ୍ଷକ ମନ୍ମଥ ଶିଅଳ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅମିୟ ସାମଲ, ଜ୍ୟୋତିରଞ୍ଜନ ସାମଲ, ସରପଞ୍ଚ ରଞ୍ଜିତ ସାମଲ, ପରିଚାଳନା କମିଟି ସଭାପତି ରୀନାରାଣୀ ପ୍ରଧାନ, ମନୋଜ ସାମଲ, ସୌମ୍ୟରଞ୍ଜନ ସାମଲ, ସମାଜସେବୀ ନାଗେନ୍ଦ୍ର ସାମଲ, ମୋ ସ୍କୁଲ କମିଟି ସଦସ୍ୟ ଓ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.